ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ, ସୁଖରେ, ଶାନ୍ତିରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗତା ଆରାଧନା ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆସନ୍ତୁ ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 8ରୁ। ସେ ଅଞ୍ଚଳର କେତେକ ମେଷପାଳକମାନେ ରାତି ବେଳେ ପଡ଼ିଆରେ ନିଜ ମେଷପଲକୁ ଜଗୁଥିଲେ। ପ୍ରଭୁଙ୍କ ଜଣେ ଦୂତ ହଠାତ୍ ସେମାନଙ୍କୁ ସେଇଠାରେ ଦେଖାଦେଲେ ଏବଂ ଈଶ୍ୱରଙ୍କ ମହିମାର ଦୀପ୍ତି ସେମାନଙ୍କ ଚତୁଃପାର୍ଶ୍ୱରେ ପ୍ରକାଶିତ ହୋଇ ଉଠିଲା। ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ତୁମ ସମସ୍ତଙ୍କ ପାଇଁ ଏକ ମହା ଆନନ୍ଦର ସୁସମ୍ବାଦ ନେଇ ଆସୁଛି। ଆଜି ତୁମ ନିମନ୍ତେ ଦାବିଦଙ୍କ ନଗରରେ ଜଣେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ସେ ଅଟନ୍ତି ପ୍ରଭୁ ଖ୍ରୀଷ୍ଟ। Praise the Lord, praise the Lord. ଦୂତବାହିନୀ ସେମାନଙ୍କୁ ଛାଡ଼ି ସ୍ୱର୍ଗକୁ ପ୍ରସ୍ଥାନ କଲା ପରେ ମେଷପାଳକମାନେ ପରସ୍ପର ମଧ୍ୟରେ କୁହାକୁହି ହେଲେ, ଚାଲ ଆମେ ବେଦଲେମକୁ ଯିବା ଓ ଯେଉଁ ବିଷୟରେ ପ୍ରଭୁ ଆମକୁ ଜଣାଇଲେ ତାହା ଦେଖି ଆସିବା। ସେମାନେ ଶୀଘ୍ର ବାହାରି ଯାଇ ମାରିଆ, ଜୋସେଫ ଆଉ ଗୁହାଳକୁଣ୍ଡରେ ଶୋଇଥିବା ଶିଶୁଟିକୁ ଦେଖିବାକୁ ପାଇଲେ। ଲୂକ 2 ପଦ ସଂଖ୍ୟା 16। ସେମାନେ ଶୀଘ୍ର ବାହାରି ଯାଇ ମାରିଆ, ଜୋସେଫ ଓ ଗୁହାଳକୁଣ୍ଡରେ ଶୋଇଥିବା ଶିଶୁଟିକୁ ଦେଖିବାକୁ ପାଇଲେ। ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କ ବିଷୟ ଜାଣିବା ପାଇଁ, ଯୀଶୁଙ୍କ ବିଷୟ ଅନ୍ୟମାନଙ୍କ ନିକଟରେ ଜଣାଇବା ପାଇଁ ଆମେ ଶୀଘ୍ର ବାହାରିବାର ଅଛି। ତାହା ହିଁ ପ୍ରତ୍ୟେକ ଖ୍ରୀଷ୍ଟିଆନଙ୍କର ଜୀବନୀ କାହାଣୀ। ଆଜି ବିଶେଷ କରି ଯେଉଁ ପ୍ରେରିତଙ୍କର ପର୍ବ ଆମେ ପାଳନ କରୁଛୁ, ପ୍ରେରିତ ଯୋହନ ତାହା ହିଁ, ପ୍ରେରିତ ଯୋହନ ତାହା ହିଁ କଲେ। ଶୁଣିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 20 ପଦ ସଂଖ୍ୟା 1ରୁ। ସପ୍ତାହର ପ୍ରଥମ ଦିବସର ପ୍ରତ୍ୟୁଷରେ ଯେତେବେଳେ ଅନ୍ଧକାର ଥିଲା, ମାରିଆ ମଗଦଲିନା ସମାଧି ସ୍ଥାନକୁ ଆସିଲେ ଏବଂ ଦେଖିଲେ ଯେ ସମାଧିରୁ ପଥରଟି ଘୁଞ୍ଚାଇ ଦିଆଯାଇଛି। ସେ ଦୌଡ଼ି ଯାଇ ସିମନ ପିତର ଏବଂ ଯାହାଙ୍କୁ ଯୀଶୁ ପ୍ରେମ କରୁଥିଲେ, ମାନେ ପ୍ରେରିତ ଯୋହନଙ୍କୁ କହିଲେ। ସେହି ଅନ୍ୟ ଶିଷ୍ୟଙ୍କ ନିକଟକୁ ଆସି କହିଲେ, ସେମାନେ ପ୍ରଭୁଙ୍କୁ ସମାଧିରୁ ନେଇଯାଇଛନ୍ତି ଏବଂ ସେମାନେ ତାକୁ କେଉଁ ସ୍ଥାନରେ ରଖୁଛନ୍ତି ଆମେ ଜାଣୁନାହୁଁ। ପରବର୍ତ୍ତୀ ପଦ ଗୁଡ଼ିକ ଶୁଣିବା। ଏଥିରେ ପିତର ଏବଂ ଅନ୍ୟ ଶିଷ୍ୟ ଜଣକ ବାହାରି ସମାଧି ଆଡ଼କୁ ଗଲେ। ସେମାନେ ଦୁହେଁ ଏକତ୍ର ଦୌଡ଼ିଲେ, କିନ୍ତୁ ସେଇ ଅନ୍ୟ ଶିଷ୍ୟ, ପ୍ରେରିତ ଯୋହନ ନିଜ ବିଷୟରେ ଆଗେ ଲେଖିକି ରଖୁଛନ୍ତି, ଅନ୍ୟ ଶିଷ୍ୟ ଯୋହନ ପିତରଙ୍କ ଠାରୁ ଅଧିକ ବେଗରେ ଦୌଡ଼ି ସମାଧିରେ ପ୍ରଥମେ ପହଞ୍ଚିଲେ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ପ୍ରତ୍ୟେକ ଜଣ ଖ୍ରୀଷ୍ଟିଆନଙ୍କର ମିଶନ ଏହା। କାହିଁକି ସେମାନେ ଦୁହେଁ ଏକତ୍ର ଦୌଡ଼ିଲେ ଯୀଶୁଙ୍କ ବିଷୟ ଜାଣିବା ପାଇଁ? କିଏ ଜାଣେ, ଆମେ ଟିକେ ପଛରେ ଏକା ଆମେ ବାହାରୁଛୁ ନା ସମାନ, କିନ୍ତୁ ତାଙ୍କ ପାଖରେ ଆମେ ଶୀଘ୍ର ପହଞ୍ଚିବାର ଅଛି। ସେମାନେ ଦୁହେଁ ଏକତ୍ର ଦୌଡ଼ିଲେ, କିନ୍ତୁ ସେହି ଅନ୍ୟ ଶିଷ୍ୟ ପିତରଙ୍କ ଠାରୁ ଅଧିକ ବେଗରେ ଦୌଡ଼ି ସମାଧିରେ ପ୍ରଥମେ ପହଞ୍ଚିଲେ। ପ୍ରତ୍ୟେକ ଶିଷ୍ୟଙ୍କର, ଖ୍ରୀଷ୍ଟ ଶିଷ୍ୟଙ୍କର ଆହ୍ୱାନ ହିଁ ଏହା। Praise the Lord, praise the Lord, praise the Lord. Mary Magdalene ତାହା ହିଁ କଲେ। ବର୍ତ୍ତମାନ ଆମେ ଶୁଣିଲୁ ତ, ସପ୍ତାହର ପ୍ରଥମ ଦିବସର ପ୍ରତ୍ୟୁଷରେ ଯେତେବେଳେ ଅନ୍ଧକାର ଥିଲା, ଅନ୍ୟମାନେ ସମସ୍ତେ ଘର ଦ୍ୱାର ସବୁ ବନ୍ଦ କରି ଭିତରେ ଥିବା ସମୟରେ ଏହି ନାରୀ ବାହାରିଲା, ସମାଧି ଆଡ଼କୁ ଦୌଡ଼ିଲା।
ଯୀଶୁଙ୍କ ସଙ୍ଗେ ଦେଖା କରିବା ପାଇଁ। Praise the Lord, praise the Lord, praise the Lord. ତାଙ୍କର ପ୍ରେରିତ, ଯୀଶୁଙ୍କର ପ୍ରେରିତ ଥୋମାସ, ସେ କ'ଣ କଲେ? ଯୋହନଙ୍କ ସୁସମାଚାର ଅଧ୍ୟାୟ 20 ପଦ ସଂଖ୍ୟା 24ରୁ। 8 ଦିନ ପରେ ତାଙ୍କର ଶିଷ୍ୟମାନ ପୁନର୍ବାର ଗୃହରେ ସମବେତ ଥିଲେ ଏବଂ ଥୋମାସ ସେମାନଙ୍କ ସହିତ ଥିଲେ। ଯଦି ଦ୍ୱାରଗୁଡ଼ିକ ବନ୍ଦ ଥିଲା, ଯୀଶୁ ସେମାନଙ୍କ ମଧ୍ୟକୁ ଆସି ଦଣ୍ଡାୟମାନ ହେଲେ ଏବଂ କହିଲେ, "ତୁମ୍ଭମାନଙ୍କର ଶାନ୍ତି ହେଉ।" ତାପରେ ସେ ଥୋମାସକୁ କହିଲେ, "ତୁମର ଅଙ୍ଗୁଳି ଏଇଟାରେ ରଖ ଏବଂ ମୋର ହସ୍ତ ଦେଖ। ତୁମର ହସ୍ତ ବଢ଼ାଇ ମୋର ପାର୍ଶ୍ୱରେ ରଖ। ସନ୍ଦେହ କର ନାହିଁ, ବିଶ୍ୱାସ କର।" ଥୋମାସ ତାକୁ କହିଲେ, "ମୋର ପ୍ରଭୁ ଓ ମୋର ଈଶ୍ୱର, ମୋର ପ୍ରଭୁ ଆଉ ମୋର ଈଶ୍ୱର, ମୋର ସବୁ କିଛି।" ତାପରେ ସେ ଥୋମାସ ସେଠି ରହିପାରିଲେ କି ନାହିଁ? ଆମର ଭାରତ ବର୍ଷକୁ ସେ ଚାଲି ଆସିଲେ। ଯୀଶୁଙ୍କର ଏହି ସୁସମ୍ବାଦ ଅନ୍ୟ ଲୋକମାନଙ୍କୁ ଦେବା ପାଇଁ ଦୌଡ଼ି ଆସିଲେ। ନିଜ ଜୀବନୀ ସେ ବିସର୍ଜନ କଲେ ଯୀଶୁଙ୍କ ପାଇଁ। ପ୍ରତ୍ୟେକ ଜଣ ଖ୍ରୀଷ୍ଟ ଯୀଶୁଙ୍କର, ପ୍ରତ୍ୟେକ ଜଣ ଯୀଶୁଙ୍କର ଶିଷ୍ୟମାନଙ୍କର ଦାୟିତ୍ୱ ଯୀଶୁଙ୍କ ପାଇଁ ଦୌଡ଼ିବା ପାଇଁ, ଯୀଶୁଙ୍କ ପାଇଁ ନିଜ ଜୀବନୀ ଖୁସିରେ ଦେବା ପାଇଁ। କୁମାରୀ ମାରିଆ ତାହା ହିଁ କଲେ। ଲୂକଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 39। ସେହି ଦିନମାନଙ୍କରେ ମାରିଆ ଯୁଦୟାର ପାର୍ବତୀ ଅଞ୍ଚଳରେ ଏକ ସହରକୁ ଯିବା ପାଇଁ ଶୀଘ୍ର ବାହାରିଲେ। ଯେଉଁ ଦିନ ଗୁଡ଼ିକରେ କୁମାରୀ ମାରିଆ ଈଶ୍ୱର ପୁତ୍ରଙ୍କର ମା ହେଲେ, ଯେଉଁ ଦିନ ଗୁଡ଼ିକରେ ଯୀଶୁଙ୍କୁ ପାଇଲେ, ଆଉ ରହିପାରିଲେ ନାହିଁ, ସେ ଦିନମାନଙ୍କରେ ମାରିଆ ଯୁଦୟାର ପାର୍ବତୀ ଅଞ୍ଚଳର ଏକ ସହରକୁ ଯିବା ପାଇଁ ଶୀଘ୍ର ବାହାରିଲେ। ଶୀଘ୍ର ବାହାରିବା ପାଇଁ ଥିବା ଗୋଟିଏ ଆହ୍ୱାନ ହିଁ ଆମେ ପ୍ରତ୍ୟେକ ଜଣ ଯୀଶୁଙ୍କର ଶିଷ୍ୟମାନଙ୍କର, ପ୍ରତ୍ୟେକ ଜଣଙ୍କର। ଲୂକଙ୍କ ସୁସମାଚାର ଅଧ୍ୟାୟ 24 ପଦ ସଂଖ୍ୟା 13ରୁ ଏମ୍ମାଉସ୍କୁ ଯାଉଥିବା ପ୍ରେରିତମାନଙ୍କର ସେହି ବିବରଣୀ ଆମ୍ଭମାନଙ୍କୁ ଦେଖିବାକୁ ପାଇବ। ଦୁଃଖରେ ଅଭାବରେ ଭାଙ୍ଗି ପଡ଼ି ଯୀଶୁ ଦେଇଥିବା ଦାୟିତ୍ୱ ଛାଡ଼ିକି, ଜେରୁସାଲେମ ଛାଡ଼ିକି ଏମାଉସ୍ ଯାଉଥିବା ପ୍ରେରିତମାନେ କି ଯୀଶୁ ସେମାନଙ୍କ ସଙ୍ଗେ ଗଲେ। ତାପରେ କ'ଣ ହେଲା? ଲୂକ 24 ପଦ ସଂଖ୍ୟା 30ରୁ ଆମେ ଶୁଣିବା। ସେମାନେ ଭୋଜନରେ ବସିଥିବା ବେଳେ ସେ ରୋଟି ନେଇ ଈଶ୍ୱରଙ୍କୁ ଧନ୍ୟବାଦ ଦେଲେ ଏବଂ ତାହା ଭାଙ୍ଗି ସେମାନଙ୍କୁ ଦେଲେ। ସେତେବେଳେ ସେମାନଙ୍କର ଆଖି ଖୋଲିଗଲା ଆଉ ସେମାନେ ତାକୁ ଚିହ୍ନି ପାରିଲେ, କିନ୍ତୁ ସେ ସେମାନଙ୍କ ଦୃଷ୍ଟିରୁ ଅଦୃଶ୍ୟ ହୋଇଗଲେ। ସେମାନେ ପରସ୍ପର କହିଲେ, ବାଟରେ ସେ ଆମ ସଙ୍ଗେ କଥାବାର୍ତ୍ତା କଲାବେଳେ, ଆମେ ଆମକୁ ଧର୍ମଶାସ୍ତ୍ର ବୁଝେଇଲା ବେଳେ ଆମ ହୃଦୟ କ'ଣ ଉଦ୍ଦୀପିତ ହେଉନଥିଲା? ସେମାନେ, ବାକ୍ୟ 33, ଲୂକ 24:33, ମନ ଦେଇକି ଶୁଣିବା। ସେମାନେ ସେ କ୍ଷଣି ଉଠି ଜେରୁସାଲେମକୁ ବାହୁଡ଼ି ଗଲେ। ସେଠାରେ ସେମାନେ 11 ଶିଷ୍ୟ ଆଉ ତାଙ୍କ ସାଥୀମାନଙ୍କୁ ଏକତ୍ର ଥିବାର ଦେଖିଲେ। ଯେଉଁ ଡ୍ୟୁଟି ସେମାନେ ଛାଡ଼ୁଥିଲେ, ଯେଉଁ ସହରରେ ରହିବା ପାଇଁ ସେମାନେ ଭୟ କରୁଥିଲେ, ଯୀଶୁଙ୍କର ଦର୍ଶନ ପାଇଲା ପରେ, ଯୀଶୁଙ୍କୁ ପାଇଲା ପରେ ସେଇ ଯାହାକୁ ଆକା ସେମାନେ ସେଇ ରାତିରେ ସେମାନେ ଚାଲିଗଲେ। କ'ଣ ପାଇଁ? ସେମାନେ କହୁଥିଲେ, ବାସ୍ତବରେ ପ୍ରଭୁ ପୁନରୁତ୍ଥିତ ହୋଇଅଛନ୍ତି ଏବଂ ସିମନକୁ ଦେଖା ଦେଇଅଛନ୍ତି। ତାପରେ ସେଇ ଦୁଇ ଜଣ ବାଟରେ କ'ଣ ଘଟୁଥିଲା ଏବଂ ରୋଟି ଭାଙ୍ଗିବା ବେଳେ, ବଳି ଉତ୍ସର୍ଗ କଲାବେଳେ ସେମାନେ ତାକୁ କିପରି ଚିହ୍ନି ପାରିଲେ, ସେସବୁ କଥା ବର୍ଣ୍ଣନା କଲେ। ଏହା ହେବାର ଅଛି ଆପଣମାନଙ୍କର ଜୀବନୀ, ମୋର ଜୀବନୀ। ଯୀଶୁଙ୍କର ଦର୍ଶନ ପାଇବା, ତାପରେ ଯୀଶୁଙ୍କର ସେହି ମହାନ ବିଷୟ ନେଇକି ଆମେ ମଧ୍ୟ ବାହାରିବାର ଅଛି। ଶୁଣିବା ଆଉ ଜଣେ, ଯୀଶୁ ଆଉ ସାମରିଆ ନାରୀ। ଯୋହନଙ୍କ ସୁସମାଚାର ଅଧ୍ୟାୟ 4 ଯାକବଙ୍କ କୂପ ସେହି ସ୍ଥାନରେ ଥିଲା ଏବଂ ଯୀଶୁ ପଥଗ୍ରସ୍ତ ହୋଇ ସେହି କୂପ ନିକଟରେ ବସିଲେ। ସେତେବେଳେ ପ୍ରାୟ ମଧ୍ୟାହ୍ନ ହୋଇଥିଲା। ସେହି ସମୟରେ ଜଣେ ସାମରିଆ ନାରୀ ଜଳ ନେବା ପାଇଁ ଆସିଲା। ତାପରେ ଯୀଶୁ ତାଙ୍କ ସଙ୍ଗେ କିଛି କଥାବାର୍ତ୍ତା ଆରମ୍ଭ କଲେ। ତାପରେ କେବଳ ସାଦା ପାଣି ବିଷୟ ମାତ୍ର ନୁହେଁ, କେମିତି ଜୀବନ୍ତ ପାଣି ସବୁଦିନ ପାଇଁ, ଅନନ୍ତ ଜୀବନ ପାଇଁ କ'ଣ ତାକୁ ସାହାଯ୍ୟ ହେବ, ସେ ବିଷୟରେ ତାଙ୍କ ସଙ୍ଗେ କଥାବାର୍ତ୍ତା ସବୁ କଲା। ଏଗୁଡ଼ିକ ସବୁ ଶୁଣିଲା ପରେ ଯୋହନ 4:28, ତାପରେ ସ୍ତ୍ରୀ ଜଣକ ଜଳକଳସୀ ସେଠାରେ ରଖିଦେଇ ସହରକୁ ଚାଲିଗଲା ଏବଂ ଲୋକମାନଙ୍କୁ କହିଲା, ଆସ, ଜଣେ ବ୍ୟକ୍ତିଙ୍କୁ ଦେଖିବ ଯେ ମୋର ସକଳ କୃତକର୍ମ ମୋତେ ଜଣାଇଦେଲେ। ଏ କ'ଣ ସେ ଖ୍ରୀଷ୍ଟ? ମାନେ ଯୀଶୁଙ୍କର ଦର୍ଶନ ପାଇଲା ପରେ ସେ ଯେଉଁ ବିଷୟ ପାଇଁ ସେ ଆସିଲା, ଜଳକଳସୀ ସେଠାରେ ରଖିଦେଇ, ମାନେ ପୁରାପୁରି ତାଙ୍କ ଜୀବନୀ ଆଉ ଗୋଟିଏ ଷ୍ଟାଣ୍ଡାର୍ଡ଼ ଆଡ଼କୁ ଏକା ଆସୁଛି। ଜଳକଳସୀ ସେ ଛାଡ଼ି ଦେଇକି ଯୀଶୁଙ୍କ ବିଷୟ ଅନ୍ୟମାନଙ୍କୁ କହିବା ପାଇଁ ଶୀଘ୍ର ବାହାରିଲେ। ଏହା ହିଁ 2000 ବର୍ଷର ମଣ୍ଡଳୀର ଇତିହାସ। ଏହା ହିଁ ପ୍ରତ୍ୟେକ ମିଶନାରୀମାନଙ୍କର କାହାଣୀ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ମଧ୍ୟ ଯୀଶୁଙ୍କର ଦର୍ଶନ ପାଇଲା ପରେ ଶୀଘ୍ର ବାହାରିବାର ଅଛି ଯୀଶୁଙ୍କ ବିଷୟ ଅନ୍ୟମାନଙ୍କୁ କହିବା ପାଇଁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 20 ପଦ ସଂଖ୍ୟା 3 ଆଉ 4। ଏଥିରେ ପିତର ଏବଂ ଯୋହନ ବାହାରି ସମାଧି ଆଡ଼କୁ ଗଲେ। ସେମାନେ ଦୁହେଁ ଏକତ୍ର ଦୌଡ଼ିଲେ, କିନ୍ତୁ ସେ ଅନ୍ୟ ଶିଷ୍ୟ ପିତରଙ୍କଠାରୁ ଅଧିକ ବେଗରେ ଦୌଡ଼ି ସମାଧିରେ ପ୍ରଥମେ ପହଞ୍ଚିଲେ। Praise the Lord, praise the Lord, praise the Lord. ସମସ୍ତଙ୍କୁ ଜୟ ଯୀଶୁ।